ଯେଉଁ ବୟସରେ ଖେଳିକୁଦି ପାଠ ପଢ଼ିବା କଥା, ସେଇ ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ କୁନି ପିଲାଟି। ସେ ନିଜେ ବି ଜାଣିନି ତାର କ'ଣ ହୋଇଛି। କଥାରେ ଅଛି, ଭଗବାନ ବେଳେବେଳେ ଏମିତି ଦାଉ ସାଧନ୍ତି ଯେ ଯେମିତି ସବୁ କଷ୍ଟ ଜଣକ ଉପରେ ଲଦି ଦେଇଥାନ୍ତି। ଏ କୁନି ପିଲାର ମୁହଁ ଦେଖି ବାପା ମାଙ୍କ ଛାତି ଯେମିତି ଫାଟି ପଡ଼ୁଛି, ଆଉ ଗୁମୁରି ଗୁମୁରି କାନ୍ଦୁଛନ୍ତି ଏଇ ବାପା ମା। କେମିତି ବା ଧୈର୍ଯ୍ୟ ଧରିବେ? ଯେଉଁ ମା 9 ମାସ ଗର୍ଭ ଯନ୍ତ୍ରଣା ସହି ପିଲାକୁ ଜନ୍ମ ଦେଇଛି, ତା ଆଗରେ ସେହି ପିଲା ଯନ୍ତ୍ରଣାରେ ଭୋଗୁଛି। ଆଉ ବାପା ବି ପୁଅକୁ ବଡ଼ ମଣିଷ କରି ବୁଢ଼ା ବେଳେ କାନ୍ଧରେ କାନ୍ଧ ମିଳାଇବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ଯେମିତି ତାଙ୍କ ଆଖି ସାମ୍ନାରେ ଭାଙ୍ଗି ଭାଙ୍ଗି ଯାଉଛି। ଦର୍ଶକ ବନ୍ଧୁ, ଏଭଳି କହିବାର କାରଣ ସାମାନ୍ୟ ଭୁଲ ପାଇଁ ପିଲାଟିର କିଡନୀ ନଷ୍ଟ ହୋଇଯାଇଛି, ଆଉ ଏହାର ଉପଚାର ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବିଧାୟକଙ୍କ ନିଜ ଶାଳପଡ଼ା ପଞ୍ଚାୟତରେ ଥିବା ହରଣଟିକିରି ଗାଁରେ। ଏ ଗ୍ରାମର ନିରଞ୍ଜନ ରାଉତଙ୍କ ପୁଅ ଚିନ୍ମୟ ରାଉତ, ଯିଏ ଏବେ କିଡନୀ ରୋଗରେ ଆକ୍ରାନ୍ତ। ପୁଅକୁ ଭଲ କରିବା ପାଇଁ ବାପା ସବୁ ସାରିଦେଲେଣି, ହେଲେ ଅର୍ଥ ଅଭାବରୁ ଆଉ ଚିକିତ୍ସା ହୋଇପାରୁନି। ଅଭାବୀ ପରିବାର ଦୁଇ ମୁଠା ଖାଇଲେ ଆଉ ଦୁଇ ଓଳି ଉପାସ ରହୁଛନ୍ତି। କେଉଁଠି ବା ଆସିବ? ଜଣେ ମଣିଷ ମୂଲ ଲାଗିଲେ ଆଉ ଚାରିପଣେ କେମିତି ଚଳିବେ? ପୁଅର ଦେହ ଭଲ ନଥିବାରୁ ବାପା ବି କାମ କରିପାରୁନାହାନ୍ତି, ଯାହାଫଳରେ ଚିନ୍ମୟଙ୍କ 80 ବର୍ଷର ଜେଜେବାପା ପରିବାରର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଥରେ ନଜର ପକାନ୍ତୁ ଏହି ଫଟା ଚିରାଜରି ଘେରା ଘର ଉପରେ। ଏହି ଅଭାବ ଅନାଟନରେ ବିତୁଥିବା ଜୀବନରେ ଦାଉ ସାଜିଛି ରୋଗ। ଗୋଟିଏ ବର୍ଷ ପୂର୍ବରୁ ପ୍ରଥମେ ପୁଅ ଚିନ୍ମୟ ମୁହଁ, ହାତ, ଗୋଡ଼ ଫୁଲିଲା। ଅଭାବୀ ବାପା ଜଣକ ନିରୁପାୟ ହୋଇ ପୁଅକୁ ନେଇଥିଲେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଡାକ୍ତର କିଛି ଔଷଧ ଦେବା ପରେ ଅଭାବୀ ବାପା ନିରଞ୍ଜନ ପୁଅର ଚିକିତ୍ସା ଅବହେଳା ଯୋଗୁଁ ବଢ଼ିଲା ରୋଗ। ଶେଷରେ ବାପା କଟକ ଶିଶୁ ଭବନକୁ ପୁଅକୁ ନେଇଥିଲେ। ପୁଅର ପରୀକ୍ଷା ନିରୀକ୍ଷା ହେବା ପରେ ପୁଅର ପରୀକ୍ଷାଗାରରେ ରିପୋର୍ଟ ସମ୍ପୂର୍ଣ୍ଣ ଅଦଳବଦଳ ହୋଇଗଲା, ଯେଉଁଥିପାଇଁ ଭୁଲ ରିପୋର୍ଟରେ ଔଷଧ କାରଣରୁ ପୁଅର ସମ୍ପୂର୍ଣ୍ଣ ଗୋଟେ ସାଇଡ୍ କିଡନୀ ନଷ୍ଟ ହୋଇଯାଇଛି। ଏବେ ନିରଞ୍ଜନଙ୍କ 6 ବର୍ଷ ପୁଅ ଚିନ୍ମୟଙ୍କର କିଡନୀ ନଷ୍ଟ ହୋଇଥିବା ସମସ୍ୟା ନେଇ ଡାକ୍ତର କହିଛନ୍ତି କିଡନୀ କାଢ଼ିବାକୁ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଆଜ୍ଞା, ମୋ ପୁଅର କିଡ଼ନୀ ଖରାପ ହେଇଯାଇଛି ଏ 5-6 ମାସ ତଳେ। ଶିଶୁ ଭବନ ଡକ୍ଟର ଗଲେ ଆଉ ଆପଣଙ୍କ ପୁଅଙ୍କର କିଡ଼ନୀ ଖରାପ ହେଇଯାଇଛି, ଭଲ ହେବ ସେଇଟା ଯେଉଁ ଅପରେସନ୍ କରିକି ବାହାର କରିବାକୁ ପଡ଼ିବ, ତାପରେ ସେ ଯାକି ଭଲ ହେବ। 30-35 ଲକ୍ଷ ଖର୍ଚ୍ଚ ହେବ। ଆମେ ନହେଲେ ଯେଉଁ ମୋଦି ସରକାରକୁ ଯୋଉ ଗୁହାରି କରିବୁ, ଆଉ କେମିତି ସାହାଯ୍ୟ କରିବେ ଆମ ପୁଅକୁ।
ମୋ ନାତି ଟିକେ କେମିତି ଭଲ କରିଦିଅନ୍ତୁ। ଆଉ ମୋ କତିରେ କ'ଣ ଅଛି? ଜମିବାଡ଼ି ଅଛି ନା କ'ଣ ଅଛି?
ତେ ପୁଅକୁ ଜଗି ଜଗି ବାପା ଯାଇପାରୁନାହାନ୍ତି କାମରେ। 80 ବର୍ଷ ବୁଢ଼ା ବାପା ଯାଉଛନ୍ତି କାମକୁ। ପୁଅ ଚିନ୍ମୟ ଦୁନିଆ କ'ଣ ଜାଣିବା ପୂର୍ବରୁ ବଞ୍ଚିବା ପାଇଁ ଖୋଜୁଛନ୍ତି ରାହା।
ଆମରି ଗାଁର ଏମଏଲଏ, ଆମରି ଏମଏଲଏ, ଆମ ମାନେ ଆମ ଏ ଗାଁ ପାଖ ପଡ଼ୋଶୀ କ'ଣ ସେ କରୁଛନ୍ତି? ଗରିବ ଗୁରୁବାଙ୍କୁ ଅନେଇଲେ ଆମେ ତ କହୁଛୁ ଆମେ ଉପଯୁକ୍ତ ହୁଅନ୍ତୁ। ଆମ ଗାଁର ଏମଏଲଏ, ଆମେ ବହୁତ ଖୁସି ହେଉଛୁ। ଆମ ଗାଁର ଏମଏଲଏ ଆମର କିଛି କରନ୍ତା, ଆମ ନାଇଁ କିଛି କରନ୍ତା, ଜନସାଧାରଣ କିଛି କଲେ ଆମେ ବହୁତ ଖୁସି ହୁଅନ୍ତୁ, ବହୁତ ଖୁସି। ଆମ ଗାଁର ଏମଏଲଏ ମାନେ ଆମର ଗର୍ବିତା, ବହୁତ ଖୁସି ଆମେ। ହେଲେ ଗରିବ ଗୁରୁବାଙ୍କୁ ଟିକେ ଅନେଇଲେ ଆମେ ଆହୁରି ବି ଖୁସି ପାଆନ୍ତୁ। ଆମେ ଆଗ ମୁହୂର୍ତ୍ତରେ ଆମେ ସମସ୍ତେ ବି ଆମେ ସେ ବାପି ଭାଇକି, ଆମେ ଅମର ନାୟକକୁ ଆମେ ସମସ୍ତେ ସ୍ୱାଗତମ କରିବୁ। ହେଲେ ଗରିବ ଗୁରୁବାଙ୍କୁ ଟିକେ ଅନାନ୍ତୁ। ମୋର ଏତିକି ଅନୁରୋଧ, କିଛି ମୋର କହିବାର କ'ଣ କରିବା? ଛୋଟ ପିଲାଟା ଭଗବାନ ତାକୁ ଜନ୍ମ ଦେଇଛି, ନ ଦେଇଥାନ୍ତା ନାହିଁ। ଜନ୍ମ ଦେଇକିନି ଯଦି ଛୋଟ ପିଲାଟା, ସିଏ ଗରିବ ଲୋକ, ତାର କିଛି ନାହିଁ, ସେ କେମିତି ଛୁଆଟିକି ବଞ୍ଚେଇବ ସେଇଟା ତାର ଆସି ସିଏ ମାଗୁଛି, ଭିକ ମାଗୁଛି। ସେ କେମିତି ମୋ ଛୁଆଟିକି ମୁଁ ବଞ୍ଚେଇବି, ଭଲ କରିବି। ତାର କିଛି ସାହା ଭରସା ନାହିଁ, ତାର ନାହିଁ କି ତାଙ୍କ ଘରରେ ବି ନାହିଁ, କାହାର କିଛି ନାହିଁ। ସେ କେବଳ ଅଣ୍ଡିର ଛୁଆ ପାଖରେ ତାକୁ ଭଗବାନ ଦେଇଛନ୍ତି। ସେ କେମିତି ତାକୁ କେମିତି ସମସ୍ତେ 5 ଲୋକ କି 100 ଲୋକ ଯଦି ଉନ୍ନତି କରନ୍ତେ, ସିଏ ଗରିବ ଗୁରୁବାଙ୍କୁ ଚାହିଁଲେ, ଆମ ଅମର ବାବୁକୁ ମୁଁ କହୁଛି, ଆମର ଗାଁର ପୁଅ ଟିକେ ଉନ୍ନତି କଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ। ଖାଇବାକୁ ବି ଘରେ ନାହିଁ, ବହୁତ କଷ୍ଟ, ବହୁତ ଗରିବ। ଆପଣ ଘରକୁ ଦେଖିକି ଅନୁତାପ କରିପାରୁଥିବେ। ବହୁତ ଟିକେ ସାହାଯ୍ୟ ସହଯୋଗ କଲେ କେମିତି ଅଣ୍ଡିର ଛୁଆ ପାଖରେ ବଞ୍ଚିଯାଆନ୍ତା। କେହି ବି ଆହା କରିବାକୁ ଆମର ନାହାନ୍ତି, ଆମେ ନିଜେ ଗରିବ। ସେ ଭାଇ ବି ଆମର ଜାଣିଥିବେ, ଆମରି ଗାଁ ପାଖ ଭାଇ, ଆମ ଗାଁ ପଡ଼ୋଶୀ ଭାଇ ସେ। ଆମେ ବି ତାଙ୍କୁ ଇଏ କରିଛୁ, ସହଯୋଗ କରିଛୁ। ସେ ଭାଇ ଟିକେ ସାହାଯ୍ୟ କଲେ ଆମେ ବି କିଛି ଉପକୃତ ପାଆନ୍ତୁ। ଅଣ୍ଡିର ଛୁଆ ବକେଟ ଆମର ପ୍ରଭୁ ତାଙ୍କୁ ଦେଇଛନ୍ତି, କେମିତି ଭଲ ମଣିଷ ବି ଭଲରେ।
ମୁଁ ହେଉଛି ହରଣଟିକିରି ଗ୍ରାମ, ଶାଳପଡ଼ା ପଞ୍ଚାୟତର। ମୋ ପୁଅ ଦୈତାରୀ ସାହୁ, ତାଙ୍କ ବାପା ମୁଁ ସିଦ୍ଧାର୍ଥ ସାହୁ, ପୁଅ ନ୍ୟାୟ ସରପଞ୍ଚ ଅଛନ୍ତି।
ଜାଣିଛି, ସିଏ ବି ମୋତେ କହୁଥିଲେ ତାଙ୍କର ଶୋଚନୀୟ ଅବସ୍ଥା। ସିଏ ବହୁତ ଲୋକଙ୍କୁ ବି କହିଛନ୍ତି, ବିଧାୟକକୁ ବି କହିଛନ୍ତି, ସରପଞ୍ଚକୁ ବି କହିଛନ୍ତି, ମୋତେ ବି କହିଛନ୍ତି। ତେଣୁ ତାକୁ ନ୍ୟାୟ ମିଳିବା ଦରକାର। ବିଧାୟକ ଅଛନ୍ତି, ଆମେ ଚାହୁଁଛୁ ବିଧାୟକକୁ ସିଏ କହି ତାଙ୍କ ପାଣ୍ଠିରୁ ହେଉ କିମ୍ବା ଯେଉଁ ସିଏ କାହାକୁ ସାହାଯ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ହେଉ, ଯାହାକୁ ହେଉ, କହିକିରି ତାଙ୍କର ଇଏ କରିବା କର୍ତ୍ତବ୍ୟ। କିନ୍ତୁ ଆମେ ବି କହିଛୁ ତାଙ୍କ ସକାଶେ, ସିଏ ଯାଇ ନିଜେ ଉପସ୍ଥିତ ହୋଇ ତାଙ୍କୁ, ଆଜି ବି ମଧ୍ୟ ସେ ଆସିଥିଲେ ବନ୍ଧପଲ୍ଲୀ, ଉଦ୍ଘାଟନ କଲେ ସେ ଘର। ଆଉ ସିଏ ନିଜେ ଯାଇକିରି କହି ଆପତ୍ତି କରି କହିବା ଦରକାର। କିନ୍ତୁ ଆମେ କହିଲେ ବି ସେ ଶୁଣିଛନ୍ତି, ଜାଣିଛନ୍ତି। ସିଏ ବହୁତ ଥର କହିଲେଣି। ଆପତ୍ତି କଲେ ସହଯୋଗ ମିଳିବ, ମିଳିବନି କାହିଁକି? ସରକାର ହେଉଛି ସମିତିକର, ଜନସାଧାରଣ ସମିତିକର। ମିଳିବନି କ'ଣ ପାଇଁକା? ମିଳିବ। ଆଉ କିଏ ନ ଜାଣିଲେ କେଉଁ କଥା କରିପାରୁଛି କି?
ତେବେ ଆଶା କରିବୁ ସ୍ଥାନୀୟ ବିଧାୟକ ଖବର ଦେଖିବା ପରେ ପିଲାଟିର ମୁହଁକୁ ଅନାଇବେ ଏବଂ ଯଦି କେହି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଆକାଉଣ୍ଟ ନମ୍ବରକୁ ପଠାଇ ପାରିବେ। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।